ଲୋକଙ୍କଠାରୁ ଧାର ଆଣିଲେ, ଧୀରେ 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 ଶୁଝି ନପାରି ରାସ୍ତା ଚାଲିବା ପାଇଁ ମନା ହେଲା। ଯିଏ ଦେଖିଲେ କହୁଥିଲେ, ମୋର ଧାର ପଇସା ଦିଅ, ତୁମ ଧାର ନେଇଥିବା ପଇସା ଦିଅ। କିନ୍ତୁ ସେ ବାହାରକୁ ମଧ୍ୟ ବାହାରି ପାରିଲେ ନାହିଁ। ଅତି ଟେନସନରେ ଘରେ ରହିଗଲେ ଓ ଘରେ ସବୁବେଳେ କଲି କଜିଆ ରହିଗଲା। ବ୍ୟକ୍ତି ଜଣକ ଧୀରେ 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 ରୁଗ୍ଣ ଅବସ୍ଥାକୁ ଚାଲି ଆସିଲେ। ମୋର କହିବାର ଅର୍ଥ ହେଉଛି, ଆୟ ଦେଖି ବ୍ୟୟ କର, ଅନ୍ୟକୁ ଦେଖି ନିଜେ ଖର୍ଚ୍ଚ କର ନାହିଁ। ପରିଶେଷରେ କାମନା ରୂପକ ଅସୁର, କାମନା ରୂପକ ରାକ୍ଷସ ଆମକୁ ଗ୍ରାସ କରିଦେବ। ସେଇ ବ୍ୟକ୍ତିକୁ ସେ କାମନା ରୂପକ ରାକ୍ଷସ ହିଁ ଗ୍ରାସ କରିଦେଲା। ପରିସ୍ଥିତି ଖାପ ଖୁଆଇ ଯଦି ନ ଚଳିବା, ତାହେଲେ ଆମେ ଅସୁବିଧାରେ ପଡ଼ିବା। ଜୟ ଜଗନ୍ନାଥ।